ବଙ୍ଗୋପସାଗରରେ ବାତ୍ୟା ଧାରଣ କରିବ ଭୀଷଣ ଆକାର, କିନ୍ତୁ ଲ୍ୟାଣ୍ଡଫଲ୍ ପୂର୍ବରୁ ହେବ ଦୁର୍ବଳ। ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 11 ତାରିଖ ସକାଳ ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେବ। 11 ତାରିଖ ମଧ୍ୟରାତ୍ରି ସୁଦ୍ଧା ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ତାପରେ ବାତ୍ୟା ତାର ଗତିପଥ ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। 12 ତାରିଖ ସକାଳୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 13 ତାରିଖ ସନ୍ଧ୍ୟା ପରଠାରୁ ଧୀରେ ଧୀରେ ଦୁର୍ବଳ ହୋଇ ଅତି ଭୀଷଣରୁ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଭାରତୀୟ ପାଣିପାଗ ବିଭାଗ ଯାହା ଅନୁମାନ କରୁଛି, ଏହି ବାତ୍ୟା 14 ତାରିଖ ପୂର୍ବାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଉପକୂଳ ଛୁଇଁପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିପାରେ।
इसका मूवमेंट हमारा नॉर्थ नॉर्थ वेस्टवर्ड रहेगा और इंटेंसिफिकेशन भी होगा। सीवियर साइक्लोनिक स्टॉर्म कल 11th मई मॉर्निंग का आसपास, फिर वेरी सीवियर साइक्लोनिक स्टॉर्म होगा 11th मई मिडनाइट का आसपास, फिर 12th morning से इसका रिकर्वेचर स्टार्ट होगा नॉर्थ नॉर्थ ईस्टवर्ड और हमारा बांग्लादेश, साउथ ईस्ट बांग्लादेश और म्यांमार कोस्ट का तरफ मूव करेगा।
ବାତ୍ୟା ପ୍ରଭାବରେ ଓଡ଼ିଶାକୁ ବର୍ଷା ପବନର କୌଣସି ସତର୍କ ସୂଚନା ଜାରି କରିନାହିଁ ଭାରତୀୟ ପାଣିପାଗ ବିଭାଗ। 11 ଓ 12 ତାରିଖ ଦୁଇ ଦିନ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 13, 14 ତାରିଖ ପାଇଁ ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ଦକ୍ଷିଣ ଆସାମର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି, ବାତ୍ୟା ଓଡ଼ିଶା ଉପକୂଳରୁ 400 କିଲୋମିଟର ଦୂରରେ ଗତି କରୁଛି, ତେଣୁ ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ। 13, 14 ଦୁଇ ଦିନ ଉପକୂଳବର୍ତ୍ତୀ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ତେବେ 11 ଓ 12 ତାରିଖରେ ବାତ୍ୟାର ଗତିକୁ ଲକ୍ଷ୍ୟ କଲେ ତାହା କେତେ ବଡ଼ ଆକାର ଧାରଣ କରୁଛି ଓ କେଉଁଆଡ଼େ ଯାଉଛି ଆହୁରି ସ୍ପଷ୍ଟ ହୋଇପାରିବ।
ବର୍ତ୍ତମାନ ଓଡ଼ିଶାଠୁ ସେ ଅଲମୋଷ୍ଟ 400 କିଲୋମିଟର ଦୂରରେ ତାର ଗତିପଥ ଚେଞ୍ଜ କରୁଛି, ତେଣୁ ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍ ଲାଗୁଛି। କାଁ ଭାଁ ମୋତେ ଲାଗୁଛି ବାଦଲ ସୃଷ୍ଟି ହେଇପାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ହାଲୁକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହୁଛି 13, 14ରେ। କିନ୍ତୁ ମେଜରଲି ଆମର କ୍ରୁସିଆଲ ପିରିୟଡ଼ ରହୁଛି 11ରୁ ଯେଉଁ 13 ପିରିୟଡ଼ଟା 48 ଘଣ୍ଟା, ସେ ଏକ୍ଜାକ୍ଟଲି ବାସ୍ତବରେ କେତେ ଶକ୍ତିଶାଳୀ ହେଉଛି, ତାର କେତେ ବଡ଼ ସାଇଜ୍ ହେଉଛି ଆଉ ସେ ଏକ୍ଜାକ୍ଟଲି କେଉଁ ଜାଗାରେ ତାର ଗତିପଥ ଚେଞ୍ଜ କରୁଛି।
ବାତ୍ୟା ଯୋଗୁଁ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ତେଣୁ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଭିତରେ ମାଛଧରା, ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।